ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ୍ଗପ୍ରସାଦରେ ନଭ ଲିମିଟେଡ୍ କମ୍ପାନୀର ମନମୁଖୀ ଶାସନ କରୁଛି। ଏଥିରେ କିଛି ବଡ଼ ନେତା କୁଜି ନେତାଙ୍କୁ ଧରି ହାତବାରିସି କରିଛି। କାଲି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛି। ତାଙ୍କ ନାମ ମାଧବ ବେହେରା, ବୟସ 40 ବର୍ଷ ହୋଇଥିଲା। ତାଙ୍କ ଘର ନଦିନୀ କଲୋନୀ। ସେ କାଲି 4ଟାରେ କମ୍ପାନୀରେ ମୃତ୍ୟୁ ହୋଇଛି। ଆଜି ଯୋଗଦାନ ଦେଇଥିଲେ ସମାଜସେବୀ ଗଙ୍ଗାଧର ସାମଲ ଯୋଗ ଦେଇଥିଲେ। ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି।
ଏଇ ଯେଉଁ ଆଜି ଲୋକମାନେ ଯେଉଁ ଏଇଠି ଧାରଣା ଦେଇଛନ୍ତି, ତାପରେ କମ୍ପାନୀ ବି ଆଜି କେହି ଜଣେ ବି ଷ୍ଟାଫ୍ ବି ଦେଖା ନାହିଁ। ଏମାନେ ସକାଳୁ ଆସିକି ବସିଛନ୍ତି। ତାପରେ କିଛି
ନାଇଁ, ଯେଉଁ ପିଲାଟି ଆମର ନଷ୍ଟ ହେଇଯାଇଛି କାଲି ପ୍ଲାଣ୍ଟ ଭିତରେ କାର୍ଯ୍ୟରତ ଥିବା ସମୟରେ, ତାଙ୍କୁ ତ ପଠା ହେଇଛି ଢେଙ୍କାନାଳ ହସ୍ପିଟାଲ, ସେଠି ମୃତ ଘୋଷଣା କରାହେଇଛି ଏବଂ ପୋଷ୍ଟମର୍ଟମ୍ ଆଜି ମଧ୍ୟ ହେବ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆସିକି ଆଲୋଚନା କରିବା କଥା। ଏମାନଙ୍କର ଯାହା ଦାବି ରହିଛି ଯେ ତାଙ୍କର ଗୋଟିଏ ମା ଅଛି, ସେ ଆପାହିଜ ପୁରା, ଆଉ ତିନୋଟି ଝିଅ, ଛୋଟ ଛୋଟ ଝିଅ, ଚଳିବା ପାଇଁ କୌଣସି ରୋଜଗାର ବ୍ୟବସ୍ଥା ନାହିଁ ତାଙ୍କର, ସୋର୍ସ ଅଫ୍ ଇନକମ୍ ତାଙ୍କର କିଛି ନାହିଁ। ସେ ଗୋଟିଏ ଥିଲେ ରୋଜଗାର କରିବା ପିଲା। ତେଣୁ ଅବିକା କମ୍ପାନୀ ତରଫରୁ ତାଙ୍କର ନା HR କିଏ ଆସିଛନ୍ତି, ନା ସିନିୟର ଅଫିସର କିଏ ଆସିକି ତାଙ୍କ ସାଙ୍ଗେ ଆଲୋଚନା କରିଛନ୍ତି। ତେଣୁ ଆମର ଦାବି ରହିବ କି ସେମାନେ ଆସି ତାଙ୍କ ପରିବାରର ଜଣେ ସଦସ୍ୟ ଯାହାକୁ ଗୋଟେ ସ୍ଥାୟୀ ଚାକିରିରେ ନିଯୁକ୍ତି ଦେବା ଦରକାର, ଆଉ ତାଙ୍କର ଭରଣ ପୋଷଣ ପାଇଁ ଯେଉଁ ସେମାନଙ୍କର ଦାବି ରହିଛି ସେଟା ମଧ୍ୟ ପୂରଣ କରିବା ଦରକାର। ଏଇଟା ମୋର ଅନୁରୋଧ ଆମ ଅଞ୍ଚଳବାସୀଙ୍କ ତରଫରୁ, ଆମ ପଞ୍ଚାୟତ ତରଫରୁ ଏବଂ ଯେତେ ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କ ତରଫରୁ। ଏଇଟା ମୁଁ କମ୍ପାନୀମାନଙ୍କୁ ଅନୁରୋଧ କରିବି।
ଆପଣ ପରିଚୟ?
ମୋ ନାଁ ଫକୀରମୋହନ ସାହୁ, ମେରାନଳି ବଜାର ଘର।
ଏଇ ଯେଉଁ ଘଟଣାଟି କାଲି କେମିତି ଘଟିଲା?
ଘଟିଲା କ'ଣ, ସେ ଡ୍ୟୁଟି ଆୱାରରେ ଥିଲା, କାମ କରିବା ଭିତରେ ତାର ପ୍ଲାଣ୍ଟ ଭିତରେ ଖସି ପଡ଼ି ତାର ମୃତ୍ୟୁ ଘଟିଲା। ତାର ପଛପଟ ସାଇଡ଼ଟା ମାଡ଼ ହେଇକି ଫାଟି ଯାଇଛି ଆଉ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତା ଡେଥ୍ ହେଲା। ତାକୁ କୌଣସି ପ୍ରକାର ଫାଷ୍ଟ ଏଡ଼୍ ସୁବିଧା ସେ ପାଇଲାଣି। ଯଦି ବ୍ଲଡ଼ଟାକୁ ସେଇ ଟାଇମ୍ରେ ବନ୍ଦ କରାହେଇଥାନ୍ତା, ସେ ହୁଏତ ବଞ୍ଚି ଯାଇଥାନ୍ତା, କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାର ଡେଥ୍ ହେଲା।
କ'ଣ ଆପଣ କ୍ଷତିପୂରଣ ଦାବି କରୁଛନ୍ତି?
କ୍ଷତିପୂରଣ କ'ଣ, ତାଙ୍କର ତିନିଟା ଝିଅ, ଯିଏ ମୃତକଙ୍କର ତିନିଟା ଝିଅ, ତାଙ୍କୁ ଗୋଟିଏ ଚାକିରି, ତାଙ୍କ ସ୍ତ୍ରୀ ଗୋଟିଏ ଚାକିରି ଏବଂ କ୍ଷତିପୂରଣ ବାବଦ 50 ଲକ୍ଷ ଟଙ୍କା ଆମର ଡିମାଣ୍ଡ।
ଆପଣ ପରିଚୟ?
ମୁଁ ଖଡ୍ଗପ୍ରସାଦ ସରପଞ୍ଚ ସାବିତ୍ରୀ ଦଳେଇ। ଗତକାଲି ଯେଉଁ ମାଧବ ବେହେରା ତାଙ୍କ ଡ୍ୟୁଟିରେ ଥିଲେ, ଭଲ ଥିଲେ, ତାଙ୍କ ଦେହ ବି ଭଲ ଥିଲା। ହଠାତ୍ ଅଚାନକ କେମିତି କ'ଣ ତାଙ୍କ ମୁଣ୍ଡ ଉପରେ ଆଘାତ ଲାଗିଲା, କିଛି ଗୋଟେ ଜିନିଷ ପଡ଼ି ଆଘାତ ଲାଗିବାରୁ ସେ ଖସି ପଡ଼ିଲେ। ଡକ୍ଟର ଘୋଷଣା କଲେ ଯେ ସେ ମୃତ। କିନ୍ତୁ ସେ ମୃତ ପାଇଁ ଏପର୍ଯ୍ୟନ୍ତ ଅଫିସର କେହି ବି ବାହାରୁ ନାହାନ୍ତି ଭିତରୁ। ଆମେ ଏଠି ଠିଆ ହେଇଛୁ ସମସ୍ତେ ଖରାରେ, ଗାଁର ଲୋକମାନେ ଆଉ କମ୍ପାନୀର କିଛି ମେମ୍ବର ଏଠି ଅଛନ୍ତି, ଯେଉଁମାନେ କାମ କରୁଥିଲେ ସମସ୍ତେ ବି ଏଠି ଅଛନ୍ତି। କିନ୍ତୁ କମ୍ପାନୀରୁ କେହି ବି ଅଫିସର ଲୋକ କେହି ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି। ତାଙ୍କ ପରିବାର ଲୋକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ତିନୋଟି ଛୋଟ ଛୋଟ ଛୁଆ ଅଛନ୍ତି। ତାଙ୍କ ମା ହ୍ୟାଣ୍ଡିକ୍ୟାପ୍, ସେ ବି ତାଙ୍କ ପୁଅ ଅପେକ୍ଷାରେ ସେ ରୁହନ୍ତି। ସେ ହେଉଛନ୍ତି ତାଙ୍କର ଭାତ ହାଣ୍ଡି। ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ପିଲେ ସମସ୍ତେ ଚାହିଁ ବସିଛନ୍ତି ମୋ ବାପା କେତେବେଳେ ଆସିବ। କିନ୍ତୁ ମୃତଦେହ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେ ପୋଷ୍ଟମର୍ଟମ କରିକିନି ଆସିଲା ପରେ 10ଟା ହେଇପାରେ। ସେ ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରିବୁ। କିନ୍ତୁ ଅଫିସରମାନେ ଏପର୍ଯ୍ୟନ୍ତ କେହି ବି ବାହାରୁନାହାନ୍ତି। ଆମେ ଖରାରେ ସବୁ ଠିଆ ହେଇଛୁ। କିଛି ଗୋଟେ ପଦକ୍ଷେପ ନ ନେଲେ ତା ପରିବାର ଚଳିବ କେମିତି? ସେ ଭୋକ ଉପାସରେ ମରିଯିବେ। ଏଣୁକରି କିଛି ଗୋଟେ ଆମ ଷ୍ଟାଫ୍ ସବୁ କିଛି ଗୋଟେ ଯଦି ନ ନେବା ପଦକ୍ଷେପ, ତାହେଲେ ତା ପରିବାର ଚଳିପାରେ ନାହିଁ। ମୁଁ ଚାହୁଁଛି ଯେ ତା ପରିବାରକୁ ଗୋଟେ ଚାକିରି ମିଳୁ ଆଉ କିଛି ସାହାଯ୍ୟ ସହଯୋଗ ଟଙ୍କା ବି ମିଳୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।